ଟନ୍ ଟନ୍ ମାଛ, ଏତେ ପରିମାଣର ମାଛ ଜାଲରେ ପଡ଼ିଛି ଯାହାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଡଙ୍ଗାରେ ମଧ୍ୟ ଟନ୍ ଟନ୍ ମାଛ ରହିଛି। ଏ ହେଉଛି ଚାନ୍ଦବାଲିର ଦୃଶ୍ୟ। ମାଛ ଧରିବା ପାଇଁ ଲଗାଯାଇଥିବା ଜାଲରେ ପଡ଼ିଛି ଶହ ଶହ ଟନ୍ର ମାଛ। ଏକା ସଙ୍ଗେ ଏତେ ପରିମାଣର ମାଛ ଦେଖି ତାଜୁବ ହୋଇଯାଇଛନ୍ତି ମତ୍ସ୍ୟଜୀବୀ। ପୂର୍ବରୁ ଏତେ ପରିମାଣର ମାଛ କେବେ ଦେଖାଯାଇନଥିଲା। ହଠାତ୍ ଟନ୍ ଟନ୍ ମାଛ ଜାଲରେ ପଡ଼ିଛି। ହଜାର ହଜାର ମାଛ ପାଣିରେ ଭାସୁଛି। ମାଛକୁ ପାଣିରୁ ନେବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ କାଠିକର ପାଠ ହୋଇପଡ଼ିଛି। ତେବେ ଚାନ୍ଦବାଲିରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ମାଛ ଧରିବା ପାଇଁ ଲଗାଯାଇଥିବା ଜାଲରେ ଟନ୍ ଟନ୍ ମାଛ ପଡ଼ିଥିବା ଦେଖିବାକୁ ମିଳିଛି, ଯାହା କୁହାଯାଉଛି ଯେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ଚାନ୍ଦବାଲିରେ ଏଭଳି ଏକ ପ୍ରଥମ ଥର ପାଇଁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏତେ ପରିମାଣର ମାଛକୁ ପାଇ ମତ୍ସ୍ୟଜୀବୀମାନେ ମଧ୍ୟ ଏହାର କାରଣ ଜାଣିପାରୁନାହାନ୍ତି। ଏତେ ଗୁଡ଼ାଏ ମାଛ ବା ଏତେ ପରିମାଣର ମାଛ ଆସିଲା କେଉଁଠୁ, ତାହା ମଧ୍ୟ ମତ୍ସ୍ୟଜୀବୀଙ୍କୁ ତାଜୁବ କରିଛି ଏ ଘଟଣା। ଏବଂ এই ମାଛ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମୁଛି ଏବଂ ଆପଣ ଦେଖିପାରୁଛନ୍ତି ଜାଲରେ କେତେ ପରିମାଣର ମାଛ ଲାଗିଛି। ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ଜାଲ ବିଛାଇଥିଲେ ଏବଂ ଆଉ ଏ ହେଉଛି ତାପରର ଚିତ୍ର। ଡଙ୍ଗାରେ ଟନ୍ ଟନ୍ ମାଛ ରହିଛି। ଏ ହେଉଛି ଚାନ୍ଦବାଲିର ଦୃଶ୍ୟ। ମାଛ ଧରିବା ପାଇଁ ଲଗାଯାଇଥିବା ଜାଲରେ ଏତେ ପରିମାଣର ବା ପ୍ରଚୁର ପରିମାଣର ମାଛ ଲାଗିଛି। ତେବେ ଏକା ସଙ୍ଗେ ଏତେ ପରିମାଣର ମାଛକୁ ଦେଖି ମତ୍ସ୍ୟଜୀବୀ ବି ତାଜୁବ ହୋଇଯାଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅରୁଣ ସାହୁ, ଆମ ପ୍ରତିନିଧି। ଅରୁଣ, କିଭଳି ରହିଥିଲା ସେହି ସମୟର ଚିତ୍ର ଯେତେବେଳେ ମାଛ ଧରିବା ପାଇଁ ଜାଲ ଲାଗିଥିଲା ଆଉ ଏତେ ପରିମାଣର ମାଛ ଦେଖିବାକୁ ମିଳିଥିଲା?
ଦେଖନ୍ତୁ ରୀମା, ଯେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ର ଧାମରା ମୁହାଣ ଉପକୂଳରେ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ଯୋଉ ଜାଲ ବେଢରେ ଲଗେଇଛନ୍ତି, ଜାଲ ବେଢରେ ଏତେ ସଂଖ୍ୟକ ମାଛ ଆସୁଛନ୍ତି ଯାହାକି ମଧ୍ୟ କେବେ ବି କଳନା କରିପାରିବେନି। ଯୋଉ ସଂଖ୍ୟକ ମାଛ ଆସୁଛନ୍ତି, ଏହି ମାଛ କେବଳ ଏହି ସମୟରେ ହିଁ ଦେଖା ଦେଇଥାଏ। ସମୁଦ୍ର ପାଖରେ ବର୍ଷର ମାତ୍ର ଏଇ ସମୟରେ ଏକ ଥରକେ ଦେଖା ଦେଇଥାଏ, ଯୋଉଟା କି ମତ୍ସ୍ୟଜୀବୀ ମାନେ ଏଇ ମାଛକୁ ଆଣିକି ଶୁଖୁଆ କରିଥାନ୍ତି। ବିଶେଷ କରି ଏ ମାଛର ଦାମ ଯଦିଓ 40-50 ଟଙ୍କା ହୋଇଥାଏ, କିନ୍ତୁ ଶୁଖୁଆ 80 ଟଙ୍କାରେ ବିକ୍ରି ହୋଇଥାଏ ବୋଲି ମତ୍ସ୍ୟଜୀବୀ ମାନେ କହିଛନ୍ତି। ଯେହେତୁ ଏତେ ସଂଖ୍ୟକ ମାଛ ହୋଇଥିଲା, 5-6 ଜଣ ଧୀବର ବୋଟ ନେଇ ଯାଇଥିଲେ ଏବଂ ବୋଟ ପୁରା ଭର୍ତ୍ତି ହେଇଯାଇଥିଲା। ପୁଣି ଆସିକି ଆହୁରି 5-6ଟା ବୋଟ ନେଇକି ପୁଣି ନେଇକି ଆସିଲେ, ଯାଇକି ଗୋଟେ ଦିନରେ ଟନ୍ ଟନ୍ ମାଛ ଆସିଥିଲେ। ପୁଣି ତହିଁ ପରଦିନ ମଧ୍ୟ ସେଇ ମାଛକୁ ପୁଣି ଧରିଥିଲେ। ହେଲେ 3 ଦିନ ମଧ୍ୟରେ ବହୁ ଶହ ଶହ ଟନର ମାଛ ସେ ବର୍ତ୍ତମାନ ସୁଦ୍ଧା ଧରି ସାରିଛନ୍ତି।
ତେବେ ଅରୁଣ, ଯେତେବେଳେ ଜାଲରେ ଏତେ ପରିମାଣର ମାଛ ପଡ଼ିଥିଲା, ପରବର୍ତ୍ତୀ ସମୟରେ ଏଇ ମାଛ ଗୁଡ଼ିକୁ ମତ୍ସ୍ୟଜୀବୀମାନେ ବିକ୍ରି କରିଥିଲେ ନା ପୁଣି ଛାଡ଼ି ଦେଇଥିଲେ?
ଦେଖନ୍ତୁ, ଏଇ ଯୋଉ ମାଛ ଧରିଥିଲେ ଏଇଟାକୁ ବିକ୍ରି କରିବା ପାଇଁ, ଯେହେତୁ ଏ ଜଣେ ଶୁଖୁଆ ବ୍ୟବସାୟୀ ଏ ମାଛ ଧରିଥିଲା, ଟନ୍ ଟନ୍ ମାଛକୁ ବର୍ତ୍ତମାନ ସୁଦ୍ଧା ସମୁଦ୍ର ଉପକୂଳ ଯୋଉ ବାଲି ଉପରେ ଶୁଖେଇକି ରଖିଛନ୍ତି। ପାଖାପାଖି ବର୍ତ୍ତମାନ ଟନ୍ ଉପରେ ଶୁଖୁଆ ଶୁଖେଇ ସାରିଲେଣି। ଆଉ 2-3 ଦିନ ବର୍ତ୍ତମାନ ସେଇ ଶୁଖୁଆକୁ ଶୁଖେଇ ସାରିଲା ପରେ ସେ ବାହାରକୁ ରପ୍ତାନୀ କରିବ ବୋଲି ତାଙ୍କ ପାଖରୁ ଜଣା ପଡିଛି।
ତେବେ ଅରୁଣ, ଯେତେବେଳେ ଏତେ ପ୍ରଚୁର ପରିମାଣର ମାଛ ଦେଖିବାକୁ ମିଳିଛି, ତ ଯେତେବେଳେ ଏଇ ଡଙ୍ଗାରେ ବା ଏଇ ଜାଲରେ ମାଛ ପଡ଼ିଲେ, ସ୍ଥାନୀୟ ଲୋକେ କିଛି ମାଛ ନେବାର ଦେଖୁଥିଲେ କି? ଏବଂ ଲୋକଙ୍କ ବା ଏତେ ପ୍ରଚୁର ପରିମାଣର ମାଛ ଯେହେତୁ ଜାଲରେ ଲାଗିଛି, ଦର ଯାହା ଆପଣ କହୁଥିଲେ 40-50 ଟଙ୍କା, ମତ୍ସ୍ୟଜୀବୀମାନେ କେଉଁଠି ନା କେଉଁଠି ବା ବ୍ୟବସାୟୀ ଦର କମ୍ କରି ବିକ୍ରି କରିବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ମାଛ ତ ବହୁତ ଥିଲା, କିନ୍ତୁ ଦେଖଣାହାରି ମଧ୍ୟ ପାଖରେ ଜମିକି ରହିଥିଲେ ଦେଖିବା ପାଇଁ। କିନ୍ତୁ ମାଛ ତ ବହୁତ ନେଇଛନ୍ତି, କିନ୍ତୁ ଏ ମାଛ କଞ୍ଚା ମାଛ ଖାଇବା ଯେତିକି ଟେଷ୍ଟ ହୋଇଥାଏ, କିନ୍ତୁ ଶୁଖିବା ପରେ ତାର ଟେଷ୍ଟଟା ବଢିଯାଏ ବୋଲି ଯୋଉ ଶୁଖୁଆ ବ୍ୟବସାୟୀ ଜଣକ କହିଥିଲେ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଯିଏକି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।
ସମସ୍ତେ ଦୁର୍ବଳ।